ଟ୍ରାଫିକ୍ ନିୟମକୁ କଂଗ୍ରେସର ବିରୋଧ। ସୁର ରାଉତରାୟ କହିଲେ, ଗାଡ଼ି ଚେକିଂ ଆଳରେ ଲୋକଙ୍କ ସହ କରାଯାଉଛି ଖରାପ ବ୍ୟବହାର। ସରିଲା ପରୀକ୍ଷା, 18ରୁ ଖାତା ଦେଖା। ମାର୍ଚ୍ଚ 18ରୁ ଆରମ୍ଭ ହେବ ମାଟ୍ରିକ ମୂଲ୍ୟାୟନ। ଖାତା ଦେଖାରେ ସାମିଲ ହେବେ 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ଭିକାରୀ ମୁକ୍ତ ହେବ ପୁରୀ ସହର। ଆରମ୍ଭ ହେବ ନୀଳାଦ୍ରି ନିଳୟ ଯୋଜନା। ଖୋଲିବ 8ଟି ପୁନର୍ବାସ କେନ୍ଦ୍ର। ଭଦ୍ରକ ଜିଲ୍ଲା ଧାମରା ବନ୍ଦରର ନୂଆ ଟର୍ମିନାଲରେ ଅଗ୍ନିକାଣ୍ଡ। ନିଆଁ ଲାଗି ପୋଡ଼ିଗଲା ଗଚ୍ଛିତ ଥିବା ସ୍ଲାବ ସମେତ ଅନ୍ୟାନ୍ୟ ସାମଗ୍ରୀ। ଆଜି ନିର୍ଭୟା ଦୋଷୀଙ୍କ ଶେଷ ରାତି। ଫାଶୀ ଉପରେ ସ୍ଥଗିତାଦେଶ ଦେବାକୁ ମନା କଲେ ପଟିଆଲା କୋର୍ଟ। ଦିଲ୍ଲୀରେ ଚିହ୍ନଟ ହେଲା ପ୍ରଥମ କରୋନା ଭୂତାଣୁ ସଂକ୍ରମିତ ରୋଗୀ। ଭାରତରେ ନିଜ ଉପସ୍ଥିତି ଜାହିର କଲା ମହାମାରୀ କରୋନା। 24 ଘଣ୍ଟାରେ ଆଦାୟ ହେଲା କୋଟିଏ ଟଙ୍କା ଜରିମାନା। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା 3870 ଜଣଙ୍କର କଟିଲା ଚାଲାଣ।